ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ସୌମ୍ୟ ଓଟି। ବର୍ତ୍ତମାନ ଆମେ ଭଗବତୀ ମନ୍ଦିରରୁ ଦର୍ଶନ କରିକି ଏବେ ଯାଉଛୁ ପାନ୍ଥ ନିବାସ ଚିଲିକା। ଆଉ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବୁ ଚିଲିକା ଯିବା ରାସ୍ତା। ବାଣପୁରରୁ ବଢ଼ିଆ ଜାଗା। ଆଉ ଭଗବତୀ ଦର୍ଶନ ସରିଲା, ଏବେ ବର୍ତ୍ତମାନ ଆମେ ଯାଉଛୁ। ସରିଲା ପରେ ବାଣପୁରରୁ ବାଲୁଗାଁ ହେଇଗଲୁ। ଏଠୁ ଆମେ ଚିଲିକା ଉପଲକ୍ଷେ ଯିବୁ। ସବୁଜ ପାହାଡ଼ ବହୁତ ସୁନ୍ଦର ଲାଗୁଛି। କନିଆରୀ ଗଛ ଲାଗିଛି, ଭଲ ଲାଗୁଛି ଜାଗା, ପ୍ଲେସ୍ ବଢ଼ିଆ ଲାଗୁଛି। ପାହାଡ଼ ଫାହାଡ଼ ବି ଅଛି। ସ୍ୱସ୍ତିକ ଚିଲିକା ରେଷ୍ଟୁରାଣ୍ଟ ପାଖରେ ଅଛି। ବର୍ତ୍ତମାନ ଏବେ ଆମେ ଚିଲିକା ରାସ୍ତାରେ ପହଞ୍ଚିକି ଯାଉଛୁ ଆଗକୁ ଆଗକୁ, ବରକୂଳ ରାସ୍ତା। ଏବେ ଟ୍ରେନ୍ ଆସିବା ସମୟ ହେଇଯାଇଛି। ଟ୍ରେନ୍ ଗଲା, ଆମେ ବି ଚାଲିଲୁ। ବର୍ତ୍ତମାନ ଚିଲିକାରେ ପହଞ୍ଚିଲୁ। ବରକୂଳ ଘାଟରେ ବସ୍ ଲାଗିଛି, ଭୋଜି ଫୋଜି କରୁଛନ୍ତି ଲୋକମାନେ ବି। ଘାଟିର ପାର୍କିଂ, କାର୍ ଫାର୍ ଆଣିଲେ ଏଇପଟେ ରଖିବେ ପାର୍କିଂ। ବରକୂଳରେ ପହଞ୍ଚିଲୁ ବର୍ତ୍ତମାନ। ପାନ୍ଥ ନିବାସ, ଗାଡ଼ି ରଖିକି ବୁଲିବୁ। ବରକୂଳରେ ପହଞ୍ଚିଲୁ ବର୍ତ୍ତମାନ। ଏଇଠି ଗାଡ଼ି ରଖିକି ଯିବୁ ଆଉ। ଏଠି ଆମର ଛୋଟ ପିଲା ଯଦି ଆସିବେ, ଏଠି ପାର୍କ ବହୁତ ବଢ଼ିଆ ଜାଗା ଏଇଟା ପାନ୍ଥ ନିବାସ। ସେଠି ଗାଡ଼ି ଫାଡ଼ି ରଖିକି ଆସିକି ବି ଏଠି ଆମର ହୋଟେଲ ଫୋଟେଲ ବି ଅଛି, ଆରାମସେ ରହିବେ, କିଛି ଅସୁବିଧା ବି ନାହିଁ। ଆଉ ସବୁ ପାର୍କିଂ ଜାଗା ତ। ଏଠି ଆମେ ଏପଟେ ଯାଉଛୁ ଏବେ ଭିତରକୁ। ଭିତରକୁ ଗଲା ପରେ ନାଇସ୍ ଭିଉ, ବଢ଼ିଆ ଭିଉ ଅଛି। ଏଠିକି ବି ଆସିପାରିବେ, ରହିପାରିବେ ପାନ୍ଥ ନିବାସରେ। ଭଲ କଟେଜ ବି ଅଛି। ଏବେ ଆମେ ଯାଉଛୁ ବୋଟିଂ ଲାଇନ୍ ଆମର ଯେଉଁ ଅଛି, ସେଠି ଦେଖିବା ପାଇଁ ଯାଉଛି। ଆଜି ତ ଏତେ ଗହଳି ନାହିଁ, ସଣ୍ଡେଟା, କିନ୍ତୁ ଆଉ ଟିକେ ପରେ ଗହଳି ହେବ। ଆଉ ଏବେ ବଢ଼ିଆ ଜାଗା ବି ଏଇଟା ବୁଲିବା ପାଇଁ। ଆଉ ମୁଁ ଆଗକୁ ଗଲା ପରେ ଆପଣଙ୍କୁ ଜଣେଇବି କେମିତି ହେଇଛି। ଦୋକାନ ବଜାର ବି ଅଛି, ଯଦି କିଣିବାକୁ କ'ଣ ଚାହୁଁଛନ୍ତି ଏଠୁ କିଣାକିଣି କରିବେ। ଦୋକାନ ବଜାର ବି ଅଛି, ପଇଡ଼ ଫଇଡ଼ ଅଛି, ଯାହା ବି ପିଇପାରିବେ। ବଢ଼ିଆ place.
The shadows play. The wind hums songs at the break of day.
ଏଠି ଯଦି ବୋଟିଂ ଫୋଟିଂ କରିବାକୁ ଚାହୁଁଛନ୍ତି, ଏଠିକି ଆସିବେ। ଏଠି ବୋଟିଂ ପାଇଁ ବି ପ୍ଲେସ୍ ଅଛି।
Carrying tales the forest.
boating ପାଇଁ ବି ଅଛି। ଯାହା ବି ଏଠି ବଢ଼ିଆ ଭିଉ କିନ୍ତୁ ଭାଇ ବହୁତ ବଢ଼ିଆ ଲାଗୁଛି। ଦୋକାନ ଫୋକାନ ଅଛି, ସବୁ ଜିନିଷ ଯାହା ବି ଆପଣ ଚାହିଁବେ ଏଠି ସବୁ ଇଏ ହେଇପାରିବ। ଏବେ ଦେଖିପାରୁଥିବେ ଆମର ଏଠି ବୋଟ୍ ଅଛି। ଆପଣ ଯଦି ଚାହିଁବେ, ଏଠି ପର୍ସନାଲ ବୋଟ୍ ବି କରିକି ଯାଇପାରିବେ। ଆଉ ଆମର ଏଠି 3ଟା 4ଟା ପରେ ବି ଆମର ଏଠି 3ଟା ବୋଧେ, ମୁଁ ଜାଣିନି ଠିକରେ, ଏଇଟା ଖୋଲି ବି ପାରିବେ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଆମର ବସିଛନ୍ତି ଏଠି ଟିକେଟ୍ କରିକି ମା କାଳିଜାଇ ମନ୍ଦିର ଯିବା ପାଇଁ। ସେଠି ବି ଦେଖନ୍ତୁ, ଆମର ଲୋକ ବି ଯାଉଛନ୍ତି। ଏଇପଟେ ବି ଯିବା ପାଇଁ ଅଛି, ସେପଟେ ବି ଯିବା ପାଇଁ ଅଛି। ଏପଟଟା ପ୍ରାଇଭେଟ୍, ଏପଟଟା ଗଭର୍ଣ୍ଣମେଣ୍ଟ। ଆଉ ଆପଣ ବି ଚାହିଁଲେ ଏପଟ ପ୍ରାଇଭେଟ୍ରେ ବି ସିପ୍ରେ ଯାଇପାରିବେ। ଏଠି ସିପ୍ ବି ଅଛି। ଟିକେଟ୍ କରିବେ ଏଠି। ଟିକେଟ୍ କରିସାରିଲା ପରେ ଏଠି ପ୍ରାଇଭେଟ୍ରେ ବି ବସିକି ଯାଇପାରିବେ। ପ୍ରାଇଭେଟ୍। ଦୋକାନ। ବର୍ତ୍ତମାନ ବୋଟ୍ରେ ଯାଉଛନ୍ତି
The dawn
Kalijai. ସେଇପଟ ଯୋଉ
on the mountain's crown, while rivers whisper truths as they
ଏଠି ଆମର Garuda ସିପ୍ ଯୋଉ ବି ଆପଣ ଏଇଟା ରିଜର୍ଭ କରିକି ଯାଇପାରିବେ।
Songs entwined with the trees
ଭାଇ ଆମର ଏଠି ବସିକି ମାଛ ଧରା ଚାଲିଛି।
Knotted in time by nature's hand.
ଏଠୁ ଆମର ଡଙ୍ଗା ବାହାରିବ ମା କାଳିଜାଇ ମନ୍ଦିରକୁ।
Echoing
ଢେର ଡଙ୍ଗା ଅଛି ଏଠି। ଆପଣ ଏଠି କାଟିଲା ପରେ ଏଠି ଲୋକ ଏଠି ଯାଉଛନ୍ତି, ସେଠି ବସିକି ମନ୍ଦିର ଆଡ଼େ ଯିବ।
The silence alive, yet brimming with sound. In the arms solitude I
ଡଙ୍ଗାରେ ଲୋକମାନେ ଯାଉଛନ୍ତି Kalijai temple.
Oh,
ଏ ଗୋଟେ ଡଙ୍ଗା ଆସୁଛି।
Sing me your
ଡଙ୍ଗା ଗୋଟେ କୂଳକୁ ଆସୁଛି ଏବେ ବର୍ତ୍ତମାନ। ସେମାନେ ଦେଖିକି ମା କାଳିଜାଇ ଟେମ୍ପୁଲ ଆସିଲେଣି ଏଠି। ଆଉ ଏପଟେ ସମସ୍ତେ ଯାଉଛନ୍ତି।
Teach me the language of
ଡଙ୍ଗାରେ ବସିକି ଯାଉଛନ୍ତି ଆମର ମଉସା ମାଉସୀ ମାନେ ବୁଲିବାକୁ, ମା ମନ୍ଦିର ଦେଖିବାକୁ। ଚିଲିକା ଉପରେ ଏଇଟା ଗୋଟେ ବ୍ରିଜ ହେଇଛି। ଚାଲିକି ବି ଯାଇକି ଆପଣ ଚିଲିକା ଭିଉ ଫଟୋ ଉଠେଇ ପାରିବେ, ଭିଡ଼ିଓ କରିପାରିବେ। ଆପଣ ଆସନ୍ତୁ ଥରେ, ଏ ଜାଗା ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଆସିଲେ ଭଲ ଲାଗିବ। ଏବେ ବର୍ତ୍ତମାନ ଭିଉ ପୁରା ମସ୍ତ ଅଛି, ପାହାଡ଼। ଆଉ ଏବେ ଆମର ବୋଟ୍ ଷ୍ଟାର୍ଟ ହେଇକି ସବୁ ମା ମାଉସୀ ମାନେ ସବୁ ଯାଉଛନ୍ତି ମା ମନ୍ଦିରକୁ ଦେଖିବା ପାଇଁ। ବଢ଼ିଆ ଲାଗିବ, ଭିଉ ମସ୍ତ ଲାଗିବ। ଏମିତି ପାଣିରେ ଯିବେ, ମା କାଳିଜାଇ ଚିଲିକା ବୁଲିବେ, ମା କାଳିଜାଇ ମନ୍ଦିର ଦେଖିବେ। ଏଠି ରେଡ଼ି ହେଲା ଆମର ସବୁ ଡଙ୍ଗା ଫଙ୍ଗା ଅଛି। ଯଦି ଏପଟେ ବି ସବୁ, ଏପଟେ ତ ସବୁ ଚଢ଼ିକି ଟିକେଟ୍ ଆଣିକି ଦେଖେଇଲା ପରେ ଏପଟେ ଯିବେ। କିନ୍ତୁ ଭାଇ ଯାହାକୁ ଏପଟେ ବଡ଼ ଲଞ୍ଚ ବାହାରିକି ଏବେ ଯାଉଛି ଚିଲିକା। ଆମେ ତ ଯାଇପାରିଲୁନି ବର୍ତ୍ତମାନ, ଚିଲିକା ଯାଇପାରିଲୁନି ସମୟ ଅଭାବ ଯୋଗୁଁ। ଆଉ କେବେ ଆସିଲେ। ଜାଗା ବହୁତ ବଢ଼ିଆ। ଏଠୁ ଯିବେ ଆସିବେ ଆଉ।
କାଉଣ୍ଟର ଭିତରେ କାଉଣ୍ଟର ଏଇ ପ୍ରାଇଭେଟରେ, ଭିତରେ ଗଭର୍ଣ୍ଣମେଣ୍ଟର।
ଏଇଟା ହେଉଛି ଆପଣଙ୍କର, ଏଇଟା ପ୍ରାଇଭେଟଟା।
ହଁ।
ଏଇଟା ପାନ୍ଥ ନିବାସ। ଏଠି ରାତିରେ ବି ରହିପାରିବେ। ଏଠି ରହିବା ସୁବିଧା ବି ଅଛି। ଆପଣ ଯଦି ଚାହିଁବେ, ଏଠି ରୁମ୍ ନେଇକି ରହିପାରିବେ।
ଚିଲିକାର ପୁରା ମଜା ନେବାକୁ ଯଦି ଚାହୁଁଛନ୍ତି, ଏଠି ଆମର ଆସିକି ରହିବେ ପାନ୍ଥନିବାସ। Railway track. ଆଗରେ ଆମର ଚିଲିକା ଢାବା ଅଛି। ଚିଲିକା ଢାବା ଖାଇବା ପାଇଁ ଏଠାରେ ଚିଲିକା ଢାବା କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଜିନିଷ ଏଠି ଖାଇବାକୁ ଭଲ ମିଳେ। ଆଉ ଏଠି ଖାଇବାକୁ ଥରେ ନିଶ୍ଚୟ ଆସିବେ, ବଢ଼ିଆ ଖାଇବା। ଚିଲିକା ଢାବା ଭଲ ଖାଇବା, ଭଲ ପ୍ଲେସ୍। ଏବେ ଆମର ଏଇଟା ଚିଲିକା ଫେମସ୍ ଚିଲିକା ଢାବା।
Thank you watching. Like and comment, subscribe my channel.